ସେଭେନକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ନୂଆ ଆର୍ଥିକ ବର୍ଷରୁ ମହଙ୍ଗା ମାଡ଼। ୨୫୦ ଟଙ୍କା ମହଙ୍ଗା ହେଲା କମର୍ସିଆଲ ଗ୍ୟାସର ଦର। ୧୯ କେଜି କମର୍ସିଆଲ ସିଲିଣ୍ଡର ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ସିଲିଣ୍ଡର ଉପରେ ଏହି ଦାମ୍ ବଢ଼ିଛି। ଦାମ୍ ବୃଦ୍ଧି ପରେ ନୀଳ ରଙ୍ଗର ଏହି ସିଲିଣ୍ଡରର ଦାମ୍ ୨୨୫୩ ଟଙ୍କାରେ ପହଞ୍ଚିଛି। ନୂଆ ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ ଗ୍ୟାସର ଦର ୨୨୫୩ ଟଙ୍କାରେ ପହଞ୍ଚିଛି। କୋଲକାତାରେ ୨୩୫୧, ମୁମ୍ବାଇରେ ୨୨୦୫, ଚେନ୍ନାଇରେ ୨୪୦୬ ଟଙ୍କା ହୋଇଛି ଅଣସବସିଡ୍ ଗ୍ୟାସ୍ ସିଲିଣ୍ଡରର ଦାମ୍। ସେପଟେ ଘରୋଇ ଗ୍ୟାସର ଦର ଅପରିବର୍ତ୍ତିତ ରହିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ୯୭୬ରେ ସ୍ଥିର ହୋଇଛି। ମାର୍ଚ୍ଚ ୨୨ ତାରିଖରେ ୫୦ ଟଙ୍କା ବଢ଼ିଥିଲା ଘରୋଇ ଗ୍ୟାସର ଦର। ସବୁର ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଏବେ ବୋଝ ଉପରେ ନଳିତାବିଡ଼ା ଭଳି ହୋଇଛି ଗ୍ୟାସର ଦର। ଅଣସବସିଡ୍ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ ହୋଟେଲରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। କମର୍ସିଆଲ ସିଲିଣ୍ଡର ଗୁଡ଼ିକର ବ୍ୟବହାର ରେଷ୍ଟୁରାଣ୍ଟ ଓ ଜଳଖିଆ ଦୋକାନମାନଙ୍କରେ ହୋଇଥାଏ। ଏଭଳି ପରିସ୍ଥିତିରେ ୨୫୦ ଟଙ୍କା ବୃଦ୍ଧି କାରଣରୁ ସେମାନଙ୍କ ମାସିକ ବଜେଟ୍ ଉପରେ ପ୍ରଭାବ ପଡ଼ିବ। ଅନ୍ୟପକ୍ଷରେ ଆସନ୍ତା ମାସରେ ବିବାହ ଆଦି କାର୍ଯ୍ୟରେ ଗ୍ୟାସ୍ ସିଲିଣ୍ଡରର ଅତ୍ୟଧିକ ମାତ୍ରାରେ ବ୍ୟବହାର ହୋଇଥାଏ। ତେଣୁ କ୍ୟାଟରିଂ ଏବଂ ରୋଷେଇଆମାନେ ମଧ୍ୟ ଏହି କାରଣରୁ ସେମାନଙ୍କର ମୂଲ୍ୟ ବୃଦ୍ଧି କରିବାର ସମ୍ଭାବନା ରହିଛି। Bureau report, mobile news 24/7।